ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଆମେ ତିନି ଜଣ ମିଶିକି ଦହିବରା ଆଉ ଆଳୁଦମ ବନେଇଥିଲୁ। ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଦେଖିବେ, କହିବେ କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଭଲ ହେଇଛି ଯେ ଯାହାକୁ ବି ଦହିବରା ପସନ୍ଦ, ଆପଣ ଯାହାକୁ ବି ପସନ୍ଦ, ପ୍ଲିଜ୍ ଦୟାକରି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କହିବେ ଦହିବରାଟା କେମିତି ଦେଖାଯାଉଛି ଆଉ ଟେଷ୍ଟି ଅଛି ନା ନାହିଁ। ଆଉ କାଲି ଆମେ ଦହିବରା ବନେଇଥିଲୁ ତିନି ଘର ମିଶିକି। ତ ମୁଁ ତମ ସାଥିରେ ତମ ପାଇଁକା ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଭଲ ହେଇଥିଲେ କମେଣ୍ଟ କରିବେ। ଭଲ ତ ନିଶ୍ଚିନ୍ତ ହେଇଥିବ। ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଉ, ଚାଲନ୍ତୁ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ଆମେ ତିନି ଘର ମିଶିକି ଦହିବରା ବନେଇଥିଲୁ। ଆପଣଙ୍କୁ ସେ ଭିଡ଼ିଓଟା ସେଣ୍ଡ କରିବି, ଆପଣମାନେ ଦେଖିବେ ଆଉ କହିବେ ଦହିବରାଟା କେମିତି ହେଇଛି। ହଁ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ମୁଗ ସିଝା ସବୁ କେମିତି ବସିକି ଖାଉଛନ୍ତି ଚକା ପକେଇକି। ଇଏ ମୋ ପାଇଁ ଆଚାର ଆସିଥିଲା, ଇଏ ତାଟିଆରେ। ସେ ଟିକି ଝିଅଟା ସବୁ ଖାଇସାରିଲେଣି। ଆଉ ଦେଖନ୍ତୁ କେମିତି ସବୁ ମୁଗ ଖାଇକି, ମୁଁ ଖାଇପାରୁନି ମୁଗ, ମୁଁ ଏତିକି ଖାଇଛି ଦୁଇ ତିନିଟା, ସେମାନେ ସବୁ ଖାଇଯାଉଛନ୍ତି ମୁଗ ସିଝା। ଇଏ ମୋ ଆଚାର, ମୋ ଭାଇ ଆଚାର ଆଉ ଟିକେ ଆଣ।
ଗହମ ଅଛି ଆଉ।
ସିଆଡ଼େ ଟିଭି ଚାଲିଛି, ଦେଖନ୍ତୁ ସାଙ୍ଗମାନେ, ଟିଭି ଚାଲିଛି, ଏଠି ମୁଗ ଖିଆ ଚାଲିଛି। ମୁଗ ସିଝା ସବୁ ଖାଇ ଚାଲୁଛନ୍ତି, ମୁଁ କିନ୍ତୁ ଖାଇପାରୁନି, ମୁଁ ଛଡ଼େଇ ପାରୁନି, ଖାଇବି କେମିତି?
ସାଙ୍ଗମାନେ, ଆମେ ଦହିବରା କରିବୁ ତିନି ଜଣ ମିଶିକି, ସେଥିପାଇଁ ମୁଁ ବିରି ବତୁରେଇବି। ଆଉ ଦେଖିବେ ଆପଣମାନେ ଆମେ କେମିତି ଦହିବରା କରୁଛୁ। ମୁଁ, ଜ୍ୟୋତି ଆଉ ବର୍ଷା, ଆମେ ତିନି ଜଣ ଦହିବରା ବନେଇବୁ। ଦେଖନ୍ତୁ, ବିରି ବତୁରେଇଛି, ବିରିକି ଧୋଇଦେବା, ଧୋଇକି ବତୁରେଇ ଦେବା। ଦେଖନ୍ତୁ, ମୁଁ ଏବେ ବିରି ବତୁରେଇ ଦେଇଛି। ବିରି ବତୁରେଇଲେ 2ଟା 3ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିବୁ ଦହିବରା ବନେଇବା ପାଇଁ। ଆଉ ଦେଖିବେ ଆମେ କେମିତି ଦହିବରା ବନେଇବୁ। ଆଉ ଯାହାକୁ ଯାହାକୁ ଦହିବରା ପସନ୍ଦ, ପ୍ଲିଜ୍ ଦୟାକରି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିଥିଲେ ମୁଁ ବିରି ବତୁରେଇଥିଲି, ଆଉ ଏବେ ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡରରେ ଦେଇଦେବି। ବିରି ଗ୍ରାଇଣ୍ଡିଙ୍ଗ କରିବି। ଦହିବରା କରିବି ବୋଲି ଆପଣମାନଙ୍କୁ କହିଥିଲି। ଆମେ ତିନି ଜଣ ମିଶିକି ଦହିବରା ବନେଇବୁ, ଆପଣମାନଙ୍କୁ ସକାଳେ କହିଥିଲି। ଆଉ ଆସନ୍ତୁ ଦେଖିବେ ଆମେ କେମିତି ଦହିବରା ବନେଇବୁ। ଏତିକି ବିରି ହଉ, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୋର ବିରି କେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗୋଟେ ଅଛି, ଯାଉଛି କରିବି ଆକୁ ଗୋଟେ ବେଲାକୁ କାଢ଼ି ଦେଇକି। କିନ୍ତୁ ମୁଁ ଏବେ ବିରି ପେଷ୍ଟ କରିକି ରଖିଦେଲି।
ଆଉ ଯୋଡ଼ାଟା ନାକୁ ଅଛି, ଟିକେ କାକୁ କରିଦେଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ବିରି ପେଷ୍ଟ କରିଦେଲି। ଏବେ ୟାକୁ ମୁଁ ଟିକେ ଘୋଡ଼େଇକି ରଖିଦେବି, ତାପରେ ଯାଇକି ବନେଇବି। ଆଉ ସାଙ୍ଗମାନେ, ମୁଁ ଏଥିରେ ଏବେ ଯୋଡ଼େ ସୁଜି ପକେଇବି, ଆକୁ ଟିକେ ଫେଣ୍ଟିବି, ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ଏଥିରେ ସୁଜି ପକେଇକି ଫେଣ୍ଟୁଛି। ଗୋଟେ ହାତରେ ହେଉନାହିଁ, ସେଥିପାଇଁ ମୋବାଇଲଟା ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ସୁଜି ଫେଣ୍ଟି ଦେଲି। ଫେଣ୍ଟିକି ଆକୁ ଟିକେ ରଖିଦେବି ଘୋଡ଼େଇକି। ଏଥିରେ ମୁଁ ଟିକେ ସୋଢ଼ା ପକେଇଲି, ଟିକେ ଜଷ୍ଟ ଲୁଣ ପକେଇକି ଆକୁ ସୁଜି ଯୋଡ଼େ ପକେଇକି ମିକ୍ସ କରିଦେଲି। ମିକ୍ସ କରିଦେଲି, ତାପରେ ଆକୁ ଟିକେ ମୁଁ ଘୋଡ଼େଇକି ରଖିବି, ତାପରେ ଛାଣିବି।
ଆମର ସବୁ ସୁଜି ଯୋଡ଼େ, ଲଙ୍କା ଗୋଟେ, ଲୁଣ ଟିକେ, ସୋଢ଼ା ପଡ଼ିକି ସବୁ ମିକ୍ସ ହେଇଗଲା। ଏକୁ ଥୁଆ ରଖା ହେଇଛି, ତାପରେ ଏଇନା ଛଣା ହେବ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜି ଆମେ ବନେଇବୁ ଦହିବରା। ଆସ୍କାରେ ଆମକୁ ଦହିବରା ଖାଇବା ପାଇଁ ମିଳୁନି, ତ ଆମେ ଭାବିଲୁ ଘରେ ହିଁ ବନେଇଦେବୁ। ତ ଦେଖନ୍ତୁ, ଏଠି ବିରିକୁ ଏମିତି ଫେଣ୍ଟିକି ରଖାହେଇଯାଇଛି, କଞ୍ଚା ଲଙ୍କା, ଲୁଣ ସବୁ ପକେଇକି। ଆଉ ଏଇଠି ଆଳୁ ସିଝେଇକି ରଖାହେଇଛି, ଆଳୁ ଦମ୍ ବା ଆଳୁ ତରକାରୀ କରିବା। ଆଉ ଇଏ ଦେଖନ୍ତୁ ଆମର ଦହି। ମୁଁ ଦହି ବି ଘରେ ହିଁ କରିଥିଲି କ୍ଷୀରକୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫାଷ୍ଟ ବରାକୁ ଛାଣିଦେବା, ତାପରେ ତରକାରୀ ବସେଇବା। ତେଲ ଗରମ ହେଇଗଲା, ଏବେ ଆମର ବରା ଛଣା ଚାଲିଛି। ଆଉ ଏପଟେ ତରକାରୀ ପାଇଁ ମୁଁ ରେଡ଼ି କରୁଛି, ତରକାରୀ ବସେଇବି। ଆଉ ଏପଟେ ବରା ଛଣା ଚାଲିଛି ଆମର। ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି କେମିତି ଦେଖାଯାଉଛି। ପ୍ଲିଜ୍ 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 ସମସ୍ତେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ପାଇଁ ଟିକେ ଇଚ୍ଛା ହେଲାଣି, କେଉଁମାନଙ୍କର ପାଟିରେ ବି ଲାଳ ଗଡ଼ିଲାଣି, କାହାର କାହାର ତ ଲାଳ ଗଡ଼ିଗଣି। ମୋ ଫେସ୍ କମ ହେଲା। କୁହନ୍ତୁ କେମିତି ଦେଖାଯାଉଛି। ଜଣ ଖାଇବୁ। ଆଉ ଟିକେ ଆ ଉପରେ ବିଟ୍ ଲୁଣ ଦେଇଦେବି।
କିଛି ବି କହିପାରିବିନି।
କ'ଣ ହେଇଛି? ଭଲ ଅଛି?
ହାତ ସେଇ କହିବା କଣ
ଭଲ ଅଛି? ମତେ କାହିଁ ଲାଗୁନି ବାଗ ହେଇଥିବ।
ଖଟା ଖଟା ଲାଗୁଛି।
ହେଲା, ଏବେ ଆମେ ତିନି ଜଣ ମିଶିକି ଖାଇବୁ। ଧର।
ତମେ ମୋର ହଉନି, ମୁଁ ବସ୍ତା ମତେ ଆଉ ଟିକେ।
ବତ୍ତା ମତା ହଉନି। ସ୍ପୁନରେ ଖୁଅ, ସ୍ପୁନରେ ଖୁଅ। ସାଙ୍ଗମାନେ, ଫାଷ୍ଟଟା ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଆଁ କରିଦିଅନ୍ତୁ। କାହା ପାଟିରୁ ଲାଳ ବାହାରିଲାଣି କମେଣ୍ଟ କରନ୍ତୁ।